ରୁଦ୍ଧ କୋଠରୀରୁ ଶବ ଉଦ୍ଧାର କଲା ଠାକୁରଗଡ଼ ପୋଲିସ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କୁରୁମୁଟାପ ଗ୍ରାମର ବ୍ରଜବନ୍ଧୁ ନାୟକଙ୍କ ଘରୁ ଜ୍ୱାଇଁ ପ୍ରଶାନ୍ତ କୁମାର ନାୟକଙ୍କ ଗଳିତ ଶବକୁ ଏକ ଆବଦ୍ଧ କୋଠରୀରୁ ଠାକୁରଗଡ଼ ପୋଲିସ ଉଦ୍ଧାର କରିଛି। ସୂଚନାରୁ ଜଣାପଡ଼ିଛି, ଉରୁକୁଲା ପଞ୍ଚାୟତର ଖମାର ଗ୍ରାମର ସୁରମଣି ନାୟକଙ୍କ ପୁଅ ପ୍ରଶାନ୍ତ ନାୟକ କୁରୁମୁଟାପ ଗ୍ରାମର ବ୍ରଜବନ୍ଧୁ ନାୟକଙ୍କ ଝିଅ ବନ୍ଦିନୀ ନାୟକଙ୍କୁ ବିବାହ କରିଥିଲେ। ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିବା ବେଳେ ଯାହାକି ଜାତି ସମାଜ ଉପରେ ମଧ୍ୟ ଉଭୟଙ୍କ ଅଭିଯୋଗ ବିଚାର କରାଯାଇଥିଲା। ଝିଅ ବନ୍ଦିନୀ ନାୟକ ଘରେ ରହୁଥିବା ବେଳେ ସ୍ୱାମୀ ପ୍ରଶାନ୍ତ କୁମାର ନାୟକ ବାହାରେ ରହି କାମ କରୁଥିଲେ। କିଛି ଦିନ ପୂର୍ବରୁ ପ୍ରଶାନ୍ତ କୁମାର ନାୟକ କୁରୁମୁଟାପ ଗ୍ରାମର ଶ୍ୱଶୁର ବ୍ରଜବନ୍ଧୁ ନାୟକଙ୍କ ଘରେ ରହୁଥିଲେ। ଗୋଟିଏ କୋଠରୀରେ ବାପା ମା ଛୁଆ ରହୁଥିବା ବେଳେ ଗତ 7 ତାରିଖ ଠାରୁ ପ୍ରଶାନ୍ତ ନାୟକଙ୍କ ମୃତ ଶରୀର କୋଠରୀ ଭିତରେ ପଡ଼ି ରହିଥିବା ଜଣାଯାଇଛି, ଯାହାକି ସ୍ତ୍ରୀ ଜାଣିପାରିଲା ନାହିଁ, ଗ୍ରାମ ଲୋକେ ମଧ୍ୟ ଜାଣିପାରିଲେ ନାହିଁ। ପ୍ରଶାନ୍ତର ମୃତ ଖବର ପାଇ ଖମାର ଗ୍ରାମର ଆନନ୍ଦ କୁମାର ନାୟକ କୁରୁମୁଟାପ ଗ୍ରାମରେ ପହଞ୍ଚି ସମସ୍ତ ତଥ୍ୟ ସଂଗ୍ରହ କରି ଭାଇ ପ୍ରଶାନ୍ତଙ୍କୁ ଭାଉଜ ବନ୍ଦିନୀ ନାୟକ ମାରିଛନ୍ତି ବୋଲି ଠାକୁରଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆନନ୍ଦଙ୍କ ଅଭିଯୋଗ ପାଇ ଠାକୁରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରୁଦ୍ଧ କୋଠରୀରୁ ମୃତ ଶବକୁ ବାହାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ଆଠମଲ୍ଲିକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ଠାକୁରଗଡ଼ ପୋଲିସ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ଜଣାଯାଇଛି। ଆଠମଲ୍ଲିକରୁ ଅଶ୍ୱିନୀ କୁମାର ଦେବତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.